ଦେଖନ୍ତୁ, ସେଇଟା ତ ଆମର ରାଜ୍ୟ ସଭାପତି କ'ଣ ନିଷ୍ପତ୍ତି ନେଇଥିବେ, କ'ଣ ସେଇଟା ବାହାରିଥିଲା ଯେ ଦଳୀୟ ବିଶୃଙ୍ଖଳା କ'ଣ କରୁଛନ୍ତି ବୋଲି, ସେଇଟା ତାଙ୍କେ ଡିସାଇଡ଼୍ କରିବେ। କିନ୍ତୁ ଆମ
କିଏ କିଏ ନିଲମ୍ବିତ ହୋଇଛନ୍ତି, ପ୍ରଥମେ ସୂଚନା ଦିଅନ୍ତୁ।
ନିଲମ୍ବିତ ପ୍ରେସ୍ ମିଟ୍ରେ ହେଇଛି ଆମର ଯାହା ଆମର ବିଧାୟକ ପ୍ରାର୍ଥୀ ଯିଏ ଥିଲେ ରଞ୍ଜନ ଭାଇ ଆଉ ଆମର ଯେଉଁ କୋଦଳାର ନଗର ସଭାପତି, ତାଙ୍କ ନାଁ ଲେଖା ହେଇଛି ପ୍ରେସ୍ ମିଟ୍ରେ। ସେଇଟା ତ ତାଙ୍କେ ଲେଖିଛନ୍ତି ଯେ ତାଙ୍କେ ନିଲମ୍ବିତ କରୁଛନ୍ତି। ସେଇଟା ତାଙ୍କେ କ'ଣ ଉପରୁ କ'ଣ ନିଷ୍ପତ୍ତି ନେଇ ତାଙ୍କେ ଡିସାଇଡ଼୍ କରିଥିବେ।
କ'ଣ ଆର କାରଣ କ'ଣ ରହିଥାଇପାରେ?
ଦଳୀୟ ବିଶୃଙ୍ଖଳା ତ ସେଇଟା ପ୍ରେସ୍ ମିଟ୍ରେ ଲେଖା ହେଇଛି। ସେଇଟା ତ ଆମେ ତ ଠିକ୍ ସେ ଜାଣିପାରିବୁନୁ। ଦଳୀୟ ବିଶୃଙ୍ଖଳା ବୋଲି ଲେଖା ହେଇଛି ସେଟାରେ।
ଦଳ ଉପରେ କ'ଣ ପ୍ରଭାବ ପଡ଼ିବାର?
ଦେଖନ୍ତୁ, ଦଳ ଉପରେ କିଛି ପ୍ରଭାବ ପଡ଼ିବନି। କ'ଣ ପାଇଁ ନା ଆମର ଏଠି ଯେଉଁ ପୂର୍ବତନ ଯିଏ ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କେ ତ ପଞ୍ଚାୟତ ଇଲେକ୍ସନରେ ଗୋଟେ ସରପଞ୍ଚ ସମିତି ସଭ୍ୟ ମଧ୍ୟ ଠିଆ କରୁନଥିଲେ। ସେଥିପାଇଁ କିଛି ପ୍ରଭାବ ମଧ୍ୟ କିଛି ପଡ଼ିବନି। ଆହୁରି ବିଜେପି ଆହୁରି ସଂଗଠନ, ଯେଉଁ 2019ରେ ଯେଉଁ ସଂଗଠନ ହେଇଥିଲା, 2024ରେ ମଧ୍ୟ ଆହୁରି ସଂଗଠନ ହେବ, ଓଡ଼ିଶାରେ ସରକାର ମଧ୍ୟ କରିବ। କିନ୍ତୁ ଆଙ୍କେ ଏ ଯେଉଁ ବିଧାୟକ ପ୍ରାର୍ଥୀ ଛାଡ଼ିଲେ କିଛି ଫରକ କିଛି ପଡ଼ିବନି। ସଂଗଠନ ମଧ୍ୟ ଲୋକମାନେ ଅଛନ୍ତି, ସଂଗଠନ ମଜବୁତ କରିବେ। ଆଉ ଯେଉଁଠି ସରପଞ୍ଚ ସମିତି ସଭ୍ୟ 2022 ପଞ୍ଚାୟତ ଇଲେକ୍ସନ ଦିଆହେଇନି, ଦଳ କେଉଁଠୁ ଆଶା କରିବ ସଂଗଠନ ବଢ଼ିବ? ଏଥର ଆଗାମୀ ଦିନରେ ଭଲ ସଂଗଠନ ହେବ ବୋଲି ଆଶା।
ଯାହା ସୂଚନା ମିଳିଲା ବର୍ତ୍ତମାନ ଯେ ବିଧାୟକ ପ୍ରାର୍ଥୀ ବିଜେପିର ଥିଲେ ରଞ୍ଜନ ପଲେଇ, ସିଏ ବର୍ତ୍ତମାନ ଶଙ୍ଖ ଭବନରେ ଶଙ୍ଖ ମଧ୍ୟ ଫୁଙ୍କିଛନ୍ତି ବା ବିଜେଡ଼ିରେ ସାମିଲ ହୋଇଛନ୍ତି। ଏହା ବିଜେଡ଼ିକୁ କେତେ ଫାଇଦା ଦେବ?
ଦେଖ, ତାଙ୍କେ ତ ପୂର୍ବରୁ ମଧ୍ୟ ବିଜେଡ଼ିର ଜିଲ୍ଲା ଯେଉଁ ସଭାପତି ଥିଲେ, ତାପରେ ତାଙ୍କେ ବିଜେପି ଆସିଥିଲେ। ବିଜେଡ଼ିକୁ କ'ଣ ପ୍ରଭାବ ପଡ଼ିବ ସେଇଟା ମାନ୍ୟବର ବିଧାୟିକା ଜାଣିଥିବେ, ତାଙ୍କେ ନେଇଛନ୍ତି। ତାଙ୍କେ ତ ଗୋଟେ ଅଭିଜ୍ଞ ରାଜନେତ୍ରୀ, ତାଙ୍କେ କ'ଣ ଭାବିକି ତାଙ୍କେ ନେଇଥିବେ। କିନ୍ତୁ ଆମର ବିଜେପି ପାଇଁ କିଛି ଅସୁବିଧା ନାହିଁ। ବିଜେପି ଆହୁରି ଭଲ ସଂଗଠନ କରିବ ବୋଲି ଆଶା ଆମର।